ଶ୍ରୋତାବନ୍ଧୁ, ନମସ୍କାର, ଶୁଭ ସନ୍ଧ୍ୟା। ଆଜି ସନ୍ଧ୍ୟାର ଯୁବବାଣୀ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି ମୁଁ ସୁଧାମୟୀ ତ୍ରିପାଠୀ। ଶ୍ରୋତାବନ୍ଧୁ, ପ୍ରଥମେ ଜାଣିନେବା ଇତିହାସ ଦର୍ପଣରେ ଆଜିର ଦିନ। 2008 ମସିହା ନଭେମ୍ବର ମାସ 26 ତାରିଖ, ଅର୍ଥାତ୍ ଆଜିର ଦିନରେ ମହାରାଷ୍ଟ୍ରର ମୁମ୍ବାଇ ସହର ଉପରେ ଆତଙ୍କବାଦୀ ଆକ୍ରମଣ ହୋଇଥିଲା। ସମନ୍ୱିତ ଇସଲାମାବାଦ ଆତଙ୍କବାଦୀ ଆକ୍ରମଣର ଏହା ଏକ ସିରିଜ୍ ଥିଲା। ଏଥିରେ 9 ଜଣ ଆକ୍ରମଣକାରୀଙ୍କ ସମେତ ମୋଟ 175 ଜଣଙ୍କର ମୃତ୍ୟୁ ହୋଇଥିଲା ଏବଂ 300ରୁ ଅଧିକ ଆହତ ହୋଇଥିଲେ। ଶ୍ରୋତାବନ୍ଧୁ, ଆଜି ବିଶ୍ୱ ଅଲିଭ୍ ଗଛ ଦିବସ। ଏହାର ଲକ୍ଷ୍ୟ ହେଉଛି ଅଲିଭ୍ ଗଛର ସୁରକ୍ଷା ଏବଂ ଏହାର ମୂଲ୍ୟବୋଧକୁ ପ୍ରୋତ୍ସାହିତ କରିବା। ଅଲିଭ୍ ଗଛ ଅନ୍ୟ ଗଛମାନଙ୍କ ଅପେକ୍ଷା ଅଧିକ ପ୍ରସିଦ୍ଧ, କାରଣ ଏହାର ହାରାହାରି ଜୀବନକାଳ ପାଖାପାଖି 500 ବର୍ଷ ଅଟେ। ଶ୍ରୋତାବନ୍ଧୁ, ଏ ଥିଲା ଇତିହାସ ଦର୍ପଣରେ ଆଜିର ଦିନ। ସମ୍ବିଧାନ ଏ ଶବ୍ଦଟି ଆପଣମାନେ ବହୁବାର ଶୁଣିଥିବେ ଏବଂ ଏ ଶବ୍ଦ ସହ ଆପଣମାନେ ଜଡ଼ିତ ଥିବେ ମଧ୍ୟ। ଏହା ରାଷ୍ଟ୍ରର ବିଭିନ୍ନ ଦିଗ ଓ ସରକାରଙ୍କ ଅଧୀନରେ ଥିବା ତିନିଟି ଗୁରୁତ୍ୱପୂର୍ଣ୍ଣ ଅନୁଷ୍ଠାନ, ଯେମିତିକି କାର୍ଯ୍ୟପାଳିକା, ବ୍ୟବସ୍ଥାପିକା ଓ ନ୍ୟାୟପାଳିକାର ଗଠନ, କ୍ଷମତା ଓ କାର୍ଯ୍ୟକୁ ସୂଚିତ, ବ୍ୟାଖ୍ୟା ଓ ନିୟନ୍ତ୍ରିତ କରିଥାଏ। ନାଗରିକମାନଙ୍କୁ ସେମାନଙ୍କ ମୌଳିକ ଅଧିକାର ଓ ସ୍ୱାଧୀନତା ପ୍ରଦାନ କରେ ଏବଂ ପ୍ରତ୍ୟେକ ନାଗରିକ, ରାଷ୍ଟ୍ର ଓ ସରକାର ମଧ୍ୟରେ ଥିବା ସମ୍ପର୍କକୁ ପ୍ରକାଶ କରିଥାଏ। ସମ୍ବିଧାନର କଥା ମୁଁ ଏଥିପାଇଁ କହୁଛି ଶ୍ରୋତାବନ୍ଧୁ, କାରଣ ଆଜି ହେଉଛି ସମ୍ବିଧାନ ଦିବସ। ସମ୍ବିଧାନ ଦିବସର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ପ୍ରତିବର୍ଷ ନଭେମ୍ବର ମାସ 26 ତାରିଖରେ ପାଳନ କରାଯାଏ ଭାରତର ସମ୍ବିଧାନ ଦିବସ। 1949 ମସିହାରେ ସ୍ୱାଧୀନ ଭାରତର ସମ୍ବିଧାନ ସଭା ଦ୍ୱାରା ବର୍ତ୍ତମାନର ସମ୍ବିଧାନ ବିଧିବଦ୍ଧ ଭାବେ ଗୃହୀତ ହୋଇଥିଲା। ଏହାର 2 ମାସ ପରେ, ଅର୍ଥାତ୍ 1950 ମସିହା ଜାନୁଆରୀ ମାସ 26 ତାରିଖରେ ଦେଶବ୍ୟାପୀ ସମ୍ବିଧାନ କାର୍ଯ୍ୟକାରୀ କରାଯାଇଥିଲା। ଶ୍ରୋତାବନ୍ଧୁ, ଆପଣମାନେ ଜାଣନ୍ତି କି ଆମେ ପ୍ରତିବର୍ଷ ସମ୍ବିଧାନ ଦିବସ କାହିଁକି ପାଳନ କରୁ? ବାସ୍ତବରେ ଭାରତୀୟ ସମ୍ବିଧାନ ଏବଂ ସମ୍ବିଧାନର ମହତ୍ତ୍ୱ ଏବଂ ତା ସହିତ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ଧାରଣା ବିଷୟରେ ଲୋକଙ୍କୁ ଅବଗତ କରାଇବା ଏବଂ ଏହାର ବିଚାରକୁ ବିସ୍ତାର କରିବା ଉଦ୍ଦେଶ୍ୟରେ ସମ୍ବିଧାନ ଦିବସ ପାଳନ କରାଯାଇଥାଏ। ଶ୍ରୋତାବନ୍ଧୁ, ଆସନ୍ତୁ ଶୁଣିବା ସମ୍ବିଧାନ ଓ ଯୁବ ସମାଜ କେମିତି ଜଡ଼ିତ, ଏ ବିଷୟରେ କହିଛନ୍ତି ଆଦ୍ୟାଶା ମାଝୀ।
ସମ୍ବିଧାନ ଶବ୍ଦ ଶୁଣିଲେ ଅନେକଙ୍କ ମନେ ପଡ଼େ ଭାରି ପୁସ୍ତକ, ଲମ୍ବା ଆର୍ଟିକଲ୍ସ, କ୍ଲାସରୁମର ପାଠ। କିନ୍ତୁ ସତ୍ୟ ଅନ୍ୟ। ସମ୍ବିଧାନ କେବଳ ଏକ ପତ୍ରପୁଞ୍ଜ ନୁହେଁ, ଏହା ହେଉଛି ଆମ ଦେଶର ଅପରେଟିଂ ସିଷ୍ଟମ ଏବଂ ଏହି ସିଷ୍ଟମର ସବୁଠୁ ଗୁରୁତ୍ୱପୂର୍ଣ୍ଣ ୟୁଜର ହେଉଛନ୍ତି ଆମ ଯୁବ ସମୁଦାୟ। ଭାରତ ଯେତେ ଯୁବ ଦେଶ, ତେତେ ଯୁବମାନେ ଏହାର ଶକ୍ତି, ଗତି ଓ ଭବିଷ୍ୟତ। ସବୁଠୁ ପ୍ରଥମେ ଏକ ପ୍ରଶ୍ନ, ଯୁବମାନଙ୍କ ପାଇଁ ସମ୍ବିଧାନର ଅର୍ଥ କ'ଣ? ଏହାର ଅର୍ଥ ସ୍ୱାଧୀନତା, ଏହାର ଅର୍ଥ ସୁଯୋଗ ଏବଂ ସବୁଠୁ ମହତ୍ତ୍ୱପୂର୍ଣ୍ଣ ଦାୟିତ୍ୱ। ସମ୍ବିଧାନ ଯୁବମାନଙ୍କୁ ଦେଇଛି ମୌଳିକ ଅଧିକାର: କହିବାର ସ୍ୱାଧୀନତା, ଭାବନା ପ୍ରକାଶ କରିବାର ଅଧିକାର, ପଢ଼ିବା, କାମ କରିବା, ସ୍ୱପ୍ନ ଦେଖିବା। ଏହି ସ୍ୱାଧୀନତା ଯୁବମାନଙ୍କୁ ଚିନ୍ତା କରିବାକୁ, ପ୍ରଶ୍ନ କରିବାକୁ, ନୂଆ ପଥ ଖୋଜିବାକୁ ଶକ୍ତି ଦେଉଥାଏ। କିନ୍ତୁ କେବଳ ଅଧିକାର ଦେଲେ ହେବ ନାହିଁ। ସମ୍ବିଧାନ ଆମକୁ ଦେଇଛି ମୌଳିକ କର୍ତ୍ତବ୍ୟ ମଧ୍ୟ ଏବଂ ଏଠିରେ ଯୁବମାନେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାନ୍ତି। କର୍ତ୍ତବ୍ୟ ଅର୍ଥ ବନ୍ଧନ ନୁହେଁ, ଏହା ହେଉଛି ସ୍ମୃତି। ଦେଶକୁ ସମ୍ମାନ କରିବା, ପରିବେଶକୁ ରକ୍ଷା କରିବା, ସମାଜରେ ସମ୍ମିଳନୀ ଓ ସହିଷ୍ଣୁତା ପ୍ରତିଷ୍ଠା କରିବା। ଆଜି ସମାଜ ଯେବେ ବିଭିନ୍ନ ମତରେ ବିଭକ୍ତ, ଯୁବମାନେ ହେବାକୁ ପାରନ୍ତି ସମ୍ବନ୍ଧର ସେତୁ। ଯୁବମାନଙ୍କର ମନ ଖୋଲା, ଚିନ୍ତାଧାରା, ନ୍ୟାୟବୋଧ ଶକ୍ତିଶାଳୀ। ଆମ ସମ୍ବିଧାନର ସବୁଠୁ ସୁନ୍ଦର ଅଂଶ ସମାନତା। ଧର୍ମ, ଜାତି, ଅର୍ଥନୈତିକ ସ୍ଥିତି କିଛି ଦେଖେ ନାହିଁ।
ଏକ ଗାଁର ଛୋଟ ଛାତ୍ର ହେଉ କି ଏକ ସହରର ଯୁବତୀ, ନ୍ୟାୟ ସମସ୍ତଙ୍କୁ ସମାନ ଭାବରେ ଦେଖେ। ଏହି ସମାନତା ହିଁ ହେଉଛି ସ୍ୱପ୍ନର ଜନ୍ମ। ଦିଗ୍ନିର୍ଦ୍ଦେଶକ ତତ୍ତ୍ୱ ଆମକୁ କୁହେ, ଶିକ୍ଷା, ସ୍ୱାସ୍ଥ୍ୟ, ସାମାଜିକ ନ୍ୟାୟ ସବୁ ଦେଶର ପ୍ରତ୍ୟେକ କୋଣକୁ ପହଞ୍ଚିବା ଦରକାର। ଆଜି ଯୁବମାନେ ଯେବେ ସେବା କାର୍ଯ୍ୟ କରନ୍ତି, ସୋସିଆଲ ମିଡ଼ିଆରେ ଉଚ୍ଚ ସ୍ୱର ଉଠାନ୍ତି, ସାମାଜିକ ମୁଦ୍ଦା ନେଇ ଆଗକୁ ଆସନ୍ତି, ସେମାନେ ଅଜାଣରେ ମଧ୍ୟ ସମ୍ବିଧାନର ଏହି ଦିଗ୍ନିର୍ଦ୍ଦେଶ ଗୁଡ଼ିକ ପାଳନ କରୁଛନ୍ତି। କିନ୍ତୁ ସେଠିରେ ଉତ୍ସ କ'ଣ, ତାହା ଜାଣିବା ଅଧିକ ଆବଶ୍ୟକ। ସମ୍ବିଧାନ ବୁଝିଲେ ଯୁବମାନେ ହୁଅନ୍ତି ଶକ୍ତିଶାଳୀ ନାଗରିକ। ଠିକ୍ କଥା ପଚାରିବା, ଠିକ୍ ଅଧିକାର ଦାବି କରିବା ଏବଂ ଠିକ୍ କାମକୁ ସମର୍ଥନ କରିବାରେ ସକ୍ଷମ। ଆଜି ସୂଚନା ଭରିଥିବା ଡିଜିଟାଲ ଜଗତରେ ଯୁବମାନେ ଅନେକ ତଥ୍ୟ ଦେଖନ୍ତି, ଶୁଣନ୍ତି, ବିଶ୍ୱାସ ମଧ୍ୟ କରନ୍ତି। ଏତେ ସୂଚନା ମଧ୍ୟରେ ସତ୍ୟ ଓ ଭ୍ରମର ଭେଦ କରିବା, ଏଠିରେ ସମ୍ବିଧାନ ହେଉଛି ଦିଗ୍ଦର୍ଶକ। ଆଜିର ଯୁବ ସମାଜ ନୂଆ ଚ୍ୟାଲେଞ୍ଜ ମୁହଁ ଦେଖାଉଛନ୍ତି। ପରିବର୍ତ୍ତନଶୀଳ ପରିବେଶ, ମେଣ୍ଟାଲ ଷ୍ଟ୍ରେସ୍, ତେଜ ଟେକ୍ନୋଲୋଜି, ବେରୋଜଗାରୀ କିମ୍ବା ସାମାଜିକ ଚାପ। କିନ୍ତୁ ଏହି ସମସ୍ତ ଚ୍ୟାଲେଞ୍ଜକୁ ସମ୍ଭାଳିବାରେ ମୂଲ୍ୟବୋଧ ସମ୍ବିଧାନ ହିଁ ଦିଏ। ଏହା ଆମକୁ ଶିଖାଏ ଧର୍ମ ନିରପେକ୍ଷତା, ସମସ୍ତ ଆସ୍ଥାକୁ ସମ୍ମାନ, ଲୋକତନ୍ତ୍ର, ପ୍ରତ୍ୟେକ ମତ ମୂଲ୍ୟବାନ, ନ୍ୟାୟ, କାହାକୁ ଛାଡ଼ି ନଦେବା, ସ୍ୱାଧୀନତା, ଧାରଣାକୁ ବଡ଼ କରିବା, ଭ୍ରାତୃତ୍ୱ, ବିଭକ୍ତି ନୁହେଁ, ଏକତା। ଭାରତ ଯଦି ଏକ ଯାତ୍ରା, ତାହାହେଲେ ସମ୍ବିଧାନ ହେଉଛି ଏହାର ମାପ ଏବଂ ଯୁବମାନେ ସେହି ଯାତ୍ରୀ, ଯେଉଁମାନେ ଦିଗ ନିର୍ଦ୍ଧାରଣ କରିବେ। ଯୁବମାନେ ସମ୍ବିଧାନକୁ ବୁଝିଲେ ଭାରତ ଆଗକୁ ଅଧିକ ବିଶ୍ୱାସ ସହିତ ଚାଲିବ। ତେଣୁ ଆଜିର ପ୍ରତ୍ୟେକ ଯୁବ ଶ୍ରୋତାଙ୍କୁ ଏକ ସମ୍ବିଧାନ କେବଳ ଏକ ପୁସ୍ତକ ନୁହେଁ, ଏହା ହେଉଛି ଆପଣଙ୍କର ହାତରେ ଦିଆ ଦାୟିତ୍ୱ, ଆପଣଙ୍କର ଅଧିକାରର ରକ୍ଷକ, ଆପଣଙ୍କର କର୍ତ୍ତବ୍ୟର ମାର୍ଗଶିର। ସମ୍ବିଧାନକୁ ଜାଣନ୍ତୁ, ମୂଲ୍ୟବାନ ମାନନ୍ତୁ ଏବଂ ଏହାର ଶିକ୍ଷାରେ ଆପଣଙ୍କର ଭବିଷ୍ୟତ ଗଢ଼ନ୍ତୁ। କାରଣ ଭାରତର ଭବିଷ୍ୟତ ସଂସଦରେ ନୁହେଁ, ପ୍ରତ୍ୟେକ ଯୁବ ମନରେ ଆରମ୍ଭ ହେଉଛି। ଧନ୍ୟବାଦ।
ଶ୍ରୋତବନ୍ଧୁ, ଏବେ ଶୁଣିନେବା ସମ୍ବିଧାନ ଦିବସକୁ ନେଇ କ'ଣ ବାର୍ତ୍ତା ଦେଉଛନ୍ତି ଆଜିର ଯୁବପିଢ଼ି।
ମୁଁ ରୋନିତ ରାନୀ ନାୟକ, ମୁଁ ଜଣେ ଛାତ୍ରୀ ଅଟେ। ଆମ ସମ୍ବିଧାନ କେବଳ ଆଇନର ପୁସ୍ତକ ନୁହେଁ, ଏହା ହେଉଛି ଆମ ସମସ୍ତଙ୍କ ଆଶା ଓ ସ୍ୱପ୍ନର ଏକତ୍ର ଶବ୍ଦ। ଏହା ଆମକୁ ମନେ ପକାଏ ଯେ ଦେଶର ପ୍ରତ୍ୟେକ ନାଗରିକ ସମ୍ମାନ, ସମାନତା ଓ ନ୍ୟାୟର ଅଧିକାରୀ। ଦୁନିଆ ଅସ୍ପଷ୍ଟ ଲାଗିଲେ ମଧ୍ୟ ସମ୍ବିଧାନ ଆମକୁ ଆମ ମୂଲ୍ୟବୋଧକୁ ସ୍ମରଣ କରାଏ। ଆମ ସମ୍ବିଧାନ ବିଷୟରେ ଅନେକେ ଏହା ଜାଣିନାହାନ୍ତି ଯେ ଏହା ବିଶ୍ୱର ସବୁଠାରୁ ଲମ୍ବା ଲିଖିତ ସମ୍ବିଧାନ। କିନ୍ତୁ ତା'ଠୁ ବି ଅଧିକ ଆଶ୍ଚର୍ଯ୍ୟ ଯେ ଏହା ପ୍ରିଣ୍ଟ ନୁହେଁ, ସମ୍ପୂର୍ଣ୍ଣ ହସ୍ତଲିଖିତ। ପ୍ରତ୍ୟେକ ପୃଷ୍ଠା ପ୍ରେମ ବିହାରୀ ନାରାୟଣ ରାଇଜାଦାଙ୍କ ଦ୍ୱାରା ସୁନ୍ଦର କାଲିଗ୍ରାଫିରେ ଲେଖାଯାଇଥିଲା ଏବଂ ଶାନ୍ତିନିକେତନର ଶିଳ୍ପୀମାନେ ପ୍ରତିଟି ପୃଷ୍ଠାକୁ ଅଳଙ୍କୃତ କରିଥିଲେ। ଏହା ଭାବିଲେ ସମ୍ବିଧାନ କେବଳ ଆଇନର ଡକ୍ୟୁମେଣ୍ଟ ନୁହେଁ, ଦେଶର ମନୋଭାବ, କଳା ଓ ସମର୍ପଣର ଏକ ଅପୂର୍ବ ନିଶାଣୀ।
ମୋର ନାମ ଦଶମତୀ କିଷାନ। ମୁଁ ଜଣେ ଛାତ୍ରୀ ଅଟେ। ସମ୍ବିଧାନ ଏକ ଯନ୍ତ୍ର ନୁହେଁ, ଯାହା କିଛି ଲୋକଙ୍କ ଦ୍ୱାରା ନିର୍ମିତ କରାଯାଇଛି। ଏହା ହେଉଛି ଜୀବନ୍ତ ମଣିଷମାନଙ୍କର ଏକ ଜୀବନ୍ତ ବୃକ୍ଷ, ଯାହା ସେମାନଙ୍କର ଆଶା ଏବଂ ଆକାଂକ୍ଷା ସହିତ ବୃଦ୍ଧି ପାଏ। ସମ୍ବିଧାନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ରାଷ୍ଟ୍ରର ମୌଳିକ ନିୟମ, ଏକ ସରକାରୀ ବ୍ୟବସ୍ଥା ଏବଂ ନାଗରିକମାନଙ୍କ ମଧ୍ୟରେ ସମ୍ପର୍କ ସ୍ଥାପନ କରିବା।
ମୁଁ ଅନିମା ବିଶ୍ୱାଳ, ମୁଁ ଜଣେ ଛାତ୍ରୀ ଅଟେ। ସମ୍ବିଧାନ ହେଉଛି ଜାତିର ଆତ୍ମା। ଏହାକୁ ବୁଝିବା ମାନେ ଦେଶକୁ ବୁଝିବା। ସମ୍ବିଧାନ କାଗଜରେ ଲେଖା ନୁହେଁ, ଏହା ଲକ୍ଷ ଲକ୍ଷ ଲୋକଙ୍କ ସ୍ୱପ୍ନ ଓ ବଳିଦାନର ଫଳ। ସମ୍ବିଧାନ ଆମକୁ ଅଧିକାର ଦେଇଥାଏ, କିନ୍ତୁ କର୍ତ୍ତବ୍ୟରେ ଆମକୁ ମଣିଷ କରେ। ସମ୍ବିଧାନ ହେଉଛି ଏକତାର ପଥ। ଏହା ଭିନ୍ନତାକୁ ସୁନ୍ଦରତାରେ ବାନ୍ଧେ। ସମ୍ବିଧାନ ଆମକୁ କହେ, ନ୍ୟାୟ, ସ୍ୱାଧୀନତା ଓ ସମାନତା ବିନା ଜାତି ଅଧୁରା।
ଶ୍ରୋତବନ୍ଧୁ, ଆପଣମାନେ ଶୁଣୁଥିଲେ ଆଜିର ଯୁବପିଢ଼ି ସମ୍ବିଧାନ ଦିବସକୁ ନେଇ କ'ଣ କହୁଛନ୍ତି। ଆଜି ବୁଧବାର ଯୁବବାଣୀ ସନ୍ଧ୍ୟାର ସଂକଳ୍ପ କାର୍ଯ୍ୟକ୍ରମ। ଆଜି ଏଥିରେ ଶୁଣନ୍ତୁ କ୍ୟାରିୟର ଇନ୍ ଡିଫେନ୍ସ ସର୍ଭିସ୍, ଏ ସମ୍ପର୍କରେ ଆଲୋଚନା କରିଛନ୍ତି ସ୍ମୃତିସ୍ମିତା ପଣ୍ଡା।
Career in defence services. ଆଜି ଆମେ ଏକ ଗର୍ବର ବିଷୟ ଉପରେ ଆଲୋଚନା କରିବାକୁ ଯାଉଛୁ। ତାହା ହେଉଛି ଆମ ଦେଶର ସେନା ସେବା, ଅର୍ଥାତ୍ ଡିଫେନ୍ସ ସର୍ଭିସେସ୍। ଭାରତ ଏକ ବିବିଧତାର ଦେଶ, ଯେଉଁଠାରେ ଜନତାର ସୁରକ୍ଷା ଓ ସୀମାର ସମ୍ମାନ ରକ୍ଷା ପାଇଁ ଦିନରାତି ଆମକୁ ସୁରକ୍ଷା ଦେଉଛନ୍ତି ଆମ ସେନାବାହିନୀ, ଯଥା ସ୍ଥଳସେନା, ନୌସେନା ଓ ବାୟୁସେନା। ସ୍ଥଳସେନା। ଭାରତୀୟ ସ୍ଥଳସେନା ସ୍ଥଳ ସୀମାର ସୁରକ୍ଷା କରିଥାଏ। ସ୍ଥଳସୀମାର ଭୂମିକା ହେଲା ଯାନ୍ତ୍ରିକ ବିଭାଗ, ମେଡ଼ିକାଲ ପର୍ପସ୍, ଲଜିଷ୍ଟିକ୍, ଇଣ୍ଟେଲିଜେନ୍ସରେ କାର୍ଯ୍ୟରତ ରହିଥାନ୍ତି। ଯେଉଁମାନେ ଶୃଙ୍ଖଳା, ଶାରୀରିକ କାର୍ଯ୍ୟକଳାପ, ରଣନୀତି ଏବଂ ନେତୃତ୍ୱ ପସନ୍ଦ କରନ୍ତି, ସେମାନଙ୍କ ପାଇଁ ଏହା ଏକ ଉପଯୁକ୍ତ କାର୍ଯ୍ୟ ଅଟେ। ଭାରତୀୟ ନୌସେନା। ସାମୁଦ୍ରିକ ସୀମାର ରକ୍ଷା ନୌସେନା ବାହିନୀ କରିଥାନ୍ତି। ଏହାର ଭୂମିକା ଗୁଡ଼ିକ ହେଲା ନୌସେନା ବିମାନ ଚଳାଚଳ, ବୁଡ଼ାଜାହାଜ, ଜାହାଜ ପରିଚାଳନା, ସାମୁଦ୍ରିକ ଯାନ୍ତ୍ରିକ ବିଭାଗକୁ ଦେଖାଶୁଣା କରିବା ଏବଂ ହାଇଡ୍ରୋଗ୍ରାଫି ମଧ୍ୟ କରିଥାନ୍ତି। ଯେଉଁମାନେ ଟେକ୍ନୋଲୋଜି, ଜାହାଜ, ସମୁଦ୍ର ଭିତ୍ତିକ ଭୂମିକା ପସନ୍ଦ କରନ୍ତି, ସେମାନଙ୍କ ପାଇଁ ଏହା ଏକ ଉପଯୁକ୍ତ କାର୍ଯ୍ୟ ଅଟେ। ଭାରତୀୟ ବାୟୁସେନା। ବାୟୁ ପ୍ରତିରକ୍ଷା ଏବଂ ଆକାଶରେ ଯୁଦ୍ଧ କରିବା ଏହି ସେନାରେ କାର୍ଯ୍ୟ ଅଟେ। ଏମାନଙ୍କର ଭୂମିକା ହେଲା ପାଇଲଟ, ବୈଷୟିକ ଅଧିକାରୀ, ଗ୍ରାଉଣ୍ଡ ଡ୍ୟୁଟି ଅଧିକାରୀ, ଏୟାର ଟ୍ରାଫିକ୍ କଣ୍ଟ୍ରୋଲ, ପାଣିପାଗ ବିଜ୍ଞାନରେ ସେମାନେ କାର୍ଯ୍ୟରତ ରହିଥାନ୍ତି। ବିମାନ ପ୍ରଯୁକ୍ତି ବିଦ୍ୟା, ଗତି ପ୍ରତି ଆଗ୍ରହୀ ବ୍ୟକ୍ତିଙ୍କ ପାଇଁ ଏହା ଏକ ଉପଯୁକ୍ତ କାର୍ଯ୍ୟ ଅଟେ। ଭାରତୀୟ ବାୟୁସେନା। ବାୟୁ ପ୍ରତିରକ୍ଷା ଏବଂ ଆକାଶରେ ଯୁଦ୍ଧ କରିବା ଏହି ସେନାର କାର୍ଯ୍ୟ ଅଟେ। ସେମାନଙ୍କର ଭୂମିକା ହେଲା ପାଇଲଟ, ବୈଷୟିକ ଅଧିକାରୀ, ଗ୍ରାଉଣ୍ଡ ଡ୍ୟୁଟି ଅଧିକାରୀ, ଏୟାର ଟ୍ରାଫିକ୍ କଣ୍ଟ୍ରୋଲ, ପାଣିପାଗ ବିଜ୍ଞାନରେ ସେମାନେ କାର୍ଯ୍ୟରତ ଥାଆନ୍ତି। ବିମାନ ପ୍ରଯୁକ୍ତି ବିଦ୍ୟା, ଗତି ପ୍ରତି ଆଗ୍ରହୀ ବ୍ୟକ୍ତିଙ୍କ ପାଇଁ ଏହା ଏକ ଉପଯୁକ୍ତ କାର୍ଯ୍ୟ ଅଟେ। ଏହି ସେବା କେବଳ ଏକ ଚାକିରି ନୁହେଁ, ଏହା ହେଉଛି ଏକ ଜୀବନ ଦର୍ଶନ, ଯେଉଁଠି ନିଜ ଜୀବନଠାରୁ ଉପରେ ଦେଶପ୍ରେମ ରହେ। ସେନା ସେବାରେ ସୁଯୋଗ ଦେବାର ଅର୍ଥ ଦେଶ ପାଇଁ ନିଜ ଜୀବନ ଦାଉରେ ଲଗାଇବା। ଏହି ସେବା ଆମକୁ ଶିଖାଏ ଶିଷ୍ଟାଚାର, ଦୃଢ଼ତା, ସମୟ ପାଳନ ଓ ନିଷ୍ଠା। ଯେ କେହି ଯୁବକ ଓ ଯୁବତୀ ଯେଉଁମାନେ ନିଜ ଜୀବନକୁ ପଛରେ ପକାଇ ସମାଜ ଓ ଦେଶ ପାଇଁ କିଛି କରିବାକୁ ଚାହୁଁଛନ୍ତି, ସେମାନେ ସେନା ସେବା ଏକ ସୁବର୍ଣ୍ଣ ସୁଯୋଗ ଅଟେ। ଭାରତ ଯୁବକମାନଙ୍କ ପାଇଁ ସେନାରେ ଯୋଗ ଦେବାର ଅନେକ ପଥ ଖୋଲି ରଖିଛି। ସେମାନଙ୍କ ମଧ୍ୟରୁ କିଛି ପ୍ରମୁଖ ପଥ ହେଉଛି, ପ୍ରଥମ, NDA, National Defence Academy. 10th ବା +2 ପରେ ଯୁବକମାନେ NDA ପରୀକ୍ଷା ଦେଇଥାନ୍ତି। ତିନୋଟି ସେନାବାହିନୀରେ ସେମାନେ ଅଫିସର ଭାବେ ନିଯୁକ୍ତି ହୋଇଥାନ୍ତି। ଦ୍ୱିତୀୟ, CDS, Combined Defence Services. Graduation ପରେ ଯୁବକମାନେ CDS ମାଧ୍ୟମରେ ଆର୍ମି, ନେଭି ଓ ଏୟାରଫୋର୍ସରେ ଅଫିସର ହୋଇପାରନ୍ତି। ତୃତୀୟ, AFCAT, Air Force Common Admission Test. ବାୟୁସେନାରେ ସୁଯୋଗ ଦେବା ପାଇଁ ଏହା ଏକ ବିଶେଷ ପରୀକ୍ଷା ଅଟେ। ଚତୁର୍ଥ, ଟେକ୍ନିକାଲ ଏଣ୍ଟ୍ରିସ୍। ଇଞ୍ଜିନିୟରିଂ ଛାତ୍ରମାନଙ୍କ ପାଇଁ ଡାଇରେକ୍ଟ ଟେକ୍ନିକାଲ ଏଣ୍ଟ୍ରି ସ୍କିମ୍ ମାଧ୍ୟମରେ ଯୋଗ ଦେବାରେ ସୁଯୋଗ ଥାଏ। ପଞ୍ଚମ, ଅଗ୍ନିବୀର ସ୍କିମ୍। 10th, +2, graduation ପରେ ଯୁବମାନେ ଅଗ୍ନିବୀର ଯୋଜନାରେ ଆବେଦନ କରି ଦେଶର ସେନାରେ ଯୋଗ ଦେଇ ସେବା କରିପାରନ୍ତି। ଷଷ୍ଠ, ନେଭି SSR। ଏହା ନୌସେନାର ଟେକ୍ନିକାଲ ଓ ନନ୍ ଟେକ୍ନିକାଲ ପଦରେ ଚାକିରି ସୁଯୋଗ ଅଟେ। ନୌସେନାରେ ଜଣେ ନାବିକ ପଦବୀ ଆବେଦନ କରିପାରିବ। ଯେଉଁମାନେ ପଦାର୍ଥ ବିଜ୍ଞାନ, ରାସାୟନିକ ବିଜ୍ଞାନ ଏବଂ ଗଣିତ ସହିତ ମ୍ୟାଟ୍ରିକ୍ ଓ ଯୁକ୍ତ ଦୁଇ ପୂରଣ କରିଥାନ୍ତି, ସେମାନେ ଏହି ସେବା ପାଇଁ ଯୋଗ୍ୟ ଅଟନ୍ତି। ଆସନ୍ତୁ ଜାଣିବା ଜଣେ କେମିତି ଅଗ୍ନିବୀର ପରୀକ୍ଷା ଓ ଅଗ୍ନିବୀର ନୌସେନା ପରୀକ୍ଷା ପାଇଁ ଆବେଦନ କରିପାରିବ। ଅଗ୍ନିପଥ ଯୋଜନା ଅନୁସାରେ ଅଗ୍ନିବୀର ଏବଂ ନୌସେନାରେ ଭର୍ତ୍ତି ପାଇଁ ଯୁବମାନେ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଅଗ୍ନିବୀର ସେନାରେ ଭର୍ତ୍ତି ପାଇଁ ପ୍ରଥମେ joinindianarmy.nic.in ୱେବସାଇଟ୍ରେ ନାମ ରେଜିଷ୍ଟ୍ରେସନ କରି ସୂଚନା ଅନୁସାରେ ଯୋଗ୍ୟତା, ବୟସ ଏବଂ ଶିକ୍ଷାଗତ ଯୋଗ୍ୟତା ଅନୁଯାୟୀ ଆବେଦନ ଦେବାକୁ ପଡ଼େ। ପରେ ଲିଖିତ ପରୀକ୍ଷା, ଫିଟନେସ୍ ଟେଷ୍ଟ ଏବଂ ମେଡିକାଲ ପରୀକ୍ଷା ହୋଇଥାଏ। ସେହିପରି ଭାବରେ ଭାରତୀୟ ନୌସେନା ଅଗ୍ନିବୀର ନୌସେନା ଭର୍ତ୍ତି ପାଇଁ join Indian navy.government.in ୱେବସାଇଟ୍ରେ ଆବେଦନ କରିବାକୁ ପଡ଼ିଥାଏ। ସୂଚନା ଅନୁସାରେ ଶିକ୍ଷାଗତ ଯୋଗ୍ୟତା, ବୟସ ସୀମା ସହ ପରୀକ୍ଷା ପ୍ରକ୍ରିୟାର ସମସ୍ତ ବିବରଣୀ ଦିଆଯାଇଥାଏ। ସମୟ ସମୟରେ ପ୍ରକାଶ ପାଉଥିବା ନିୟମ, ନୋଟିଫିକେସନ ଗୁଡ଼ିକୁ ଯୁବକମାନେ ଧ୍ୟାନରେ ରଖି ନିର୍ଦ୍ଦିଷ୍ଟ ତାରିଖ ଭିତରେ ଅନଲାଇନ୍ ଆବେଦନ କଲେ ସେମାନେ ଦେଶ ସେବା ମାର୍ଗରେ ଅଗ୍ରସର ହେବାକୁ ସୁଯୋଗ ପାଇପାରିବେ। ସେବାରେ ଜୀବନ ଅନୁଶାସିତ ଓ ଉଦ୍ୟମୀ ହୋଇଥାଏ। ପ୍ରତିଦିନ ଏଠାରେ ନୂଆ ଚ୍ୟାଲେଞ୍ଜ ରହେ, ଯାହା ମନୁଷ୍ୟକୁ ଶାରୀରିକ ଓ ମାନସିକ ଭାବରେ ଶକ୍ତିଶାଳୀ କରେ। ସେନାରେ ଥିଲେ କେବଳ ଚାକିରି ନୁହେଁ, ଏଠାରେ ମିଳେ ସମ୍ମାନ, ସମ୍ପୂର୍ଣ୍ଣ ସୁବିଧା ଓ ଏକ ନିରାପଦ ଜୀବନ। ଘର ପାଇଁ, ପରିବାର ପାଇଁ ଓ ନିଜ ଦେଶ ପାଇଁ ଗର୍ବର କାରଣ ହୁଏ ସେନା ସେବା। ଯଦିଓ ଏହି ପଥ ସହଜ ନୁହେଁ, ଏଠାରେ ରହିଛି ପରୀକ୍ଷା, ପ୍ରଶିକ୍ଷଣ ଓ ଶାରୀରିକ ଦୃଢ଼ତାର ଚାହିଦା, କିନ୍ତୁ ଯେଉଁମାନେ ନିଜ ଲକ୍ଷ୍ୟ ପ୍ରତି ସତ୍ୟ, ନିଷ୍ଠା ଓ ଦୃଢ଼, ସେମାନଙ୍କ ପାଇଁ ଏହିସବୁ ଚ୍ୟାଲେଞ୍ଜ ଏକ ଗୌରବର ପଦକ ହୋଇଯାଏ। ସେନାରେ ସୁଯୋଗ ଦେଇଥିବା ଯୁବମାନେ କେବଳ ସେନାନୀ ନୁହେଁ, ସେମାନେ ହେଉଛନ୍ତି ଦେଶର ରକ୍ଷକ, ଦେଶର ଗର୍ବ। ସେମାନଙ୍କ ଜୀବନ ଆମକୁ ଶିଖାଏ ସାହସ, ସହନଶୀଳତା ଓ ସଦ୍ଭାବ। ଆଜି ଆମ ଯୁବପିଢ଼ିକୁ ଏହି ଭାବନାରେ ପ୍ରେରିତ ହେବା ଆବଶ୍ୟକ। ଯିଏ ଦେଶ ପାଇଁ କିଛି କରେ, ତାହା ହିଁ ହେଉଛି ସତ୍ୟ ସଫଳତା। ସେନାରେ ସେବା କରୁଥିଲେ କେବଳ ସୀମାରେ ଲଢ଼ନ୍ତି ନାହିଁ, ସେମାନେ ଆପଦ ବିପଦ ସମୟରେ ଜନତାଙ୍କ ସହାୟତା ମଧ୍ୟ କରିଥାନ୍ତି। ବନ୍ୟା ବିପଦ, ଭୂକମ୍ପ କିମ୍ବା ଦୁର୍ଘଟଣା ସମୟରେ ସେନା ନିଜକୁ ଦେଶ ପାଇଁ ସମର୍ପିତ କରିଦିଅନ୍ତି। ଏହି ମାନବିକ ସେବା ସମୟରେ ଆଉ ଏକ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ଅଟେ। ସେହିପରି ଆଜିର ଯୁବମାନେ ଯଦି ନିଜ ଜୀବନରେ ଏକ ଉଚ୍ଚ ଲକ୍ଷ୍ୟ ରଖିବାକୁ ଚାହୁଁଛନ୍ତି, ସେନା ସେବା ସେମାନଙ୍କ ପାଇଁ ଏକ ଶ୍ରେଷ୍ଠ ପଥ। ଏଠାରେ ରହିଛି ଦେଶ ସେବାର ସୁଯୋଗ, ସମ୍ମାନ ଓ ଜୀବନର ସାର୍ଥକତା। ଏହିସବୁ ବିଭାଗରେ ଦରମା ରାଶି ମଧ୍ୟ ଉନ୍ନତମାନର ରହିଥାଏ ଏବଂ ଭତ୍ତା ମିଳିବା ସହିତ ପରିବାର ପାଇଁ ମାଗଣା ଚିକିତ୍ସା ବ୍ୟବସ୍ଥା ମଧ୍ୟ ରହିଥାଏ। ଶେଷରେ ଏକଥା କହିବି, ଯେଉଁମାନେ ସେନା ସେବା ଚୟନ କରନ୍ତି, ସେମାନେ ଚାକିରି ନୁହେଁ, ଚୟନ କରନ୍ତି ଜୀବନର ଏକ ମହାନ ମିଶନ।
ଶ୍ରୋତାବନ୍ଧୁ, ଆପଣମାନେ ଶୁଣୁଥିଲେ କ୍ୟାରିୟର ଇନ୍ ଡିଫେନ୍ସ ସର୍ଭିସ୍ ବିଷୟରେ ଏକ ଆଲୋଚନା। ଏ ସମ୍ପର୍କରେ ଆଲୋଚନା କରୁଥିଲେ ସ୍ମୃତିସ୍ମିତା ପଣ୍ଡା। ଶ୍ରୋତାବନ୍ଧୁ, ମଣିଷ ଏବଂ ପରିବେଶ ମଧ୍ୟରେ ବହୁତ ଗଭୀର ସମ୍ପର୍କ ରହିଛି। ପ୍ରକୃତି ବିନା ଜୀବନ ସମ୍ଭବ ନୁହେଁ। ମଣିଷ ନିଜର ଜାଣତରେ ହେଉ ବା ଅଜାଣତରେ ହେଉ ପରିବେଶ ପ୍ରତି ଅନେକ ଅନ୍ୟାୟ କରିଥାଏ। ଆଜି ହେଉଛି ବିଶ୍ୱ ପରିବେଶ ସୁରକ୍ଷା ଦିବସ, ପରିବେଶ ପାଇଁ ଚିନ୍ତା କରିବାର ଦିନଟିଏ। ପରିବେଶ ଦିନକୁ ଦିନ ପ୍ରଦୂଷିତ ହେବାରେ ଲାଗିଛି ଓ ଏହା ସମଗ୍ର ବିଶ୍ୱ ପାଇଁ ଚିନ୍ତାର କାରଣ ହୋଇଛି। ଏହି ଦିବସ ପାଳନ କରିବାର ଉଦ୍ଦେଶ୍ୟ ହେଉଛି ପ୍ରଦୂଷଣର ଭୟଙ୍କରତା ସମ୍ବନ୍ଧରେ ପ୍ରତ୍ୟେକ ଦେଶର ଜନସାଧାରଣଙ୍କୁ ସଚେତନ କରିବା ଏବଂ ଏହି ପ୍ରଦୂଷଣର ଦୂରୀକରଣ ପାଇଁ ସର୍ବତ୍ର ଜନସହଯୋଗକୁ ଉତ୍ସାହିତ କରିବା, ଯାହାଫଳରେ ପରିବେଶର ସୁରକ୍ଷା ହେବା ସଙ୍ଗେ ସଙ୍ଗେ ଆଗାମୀ ପିଢ଼ି ପାଇଁ ପରିବେଶ ସଂରକ୍ଷିତ ହୋଇ ରହିପାରିବ। ଆମ ଦେଶ ତଥା ରାଜ୍ୟରେ ପ୍ରତିଦିନ ହଜାର ହଜାର ହେକ୍ଟର ଜଙ୍ଗଲ ଧ୍ୱଂସ ପାଉଛି। ଫଳରେ ପରିବେଶ ପ୍ରଦୂଷଣକୁ ରୋକିବାରେ ଆମର ଯେଉଁ ପ୍ରଚେଷ୍ଟା ସେତେ ସନ୍ତୋଷଜନକ ହୋଇପାରୁନାହିଁ। ଫଳସ୍ୱରୂପ ତାପମାତ୍ରା ବଢ଼ି ଚାଲିଛି, ଭୂତଳ ଜଳସ୍ତର ନିମ୍ନଗାମୀ ହେଉଛି, ମୃତ୍ତିକା କ୍ଷୟ ବଢ଼ିବାରେ ଲାଗିଛି, ବୃଷ୍ଟିପାତ ହ୍ରାସ ପାଉଛି, ଉତ୍ପାଦନ ବ୍ୟାହତ ହେଉଛି। ସମ୍ପ୍ରତି ପରିବେଶ ପ୍ରଦୂଷଣ, ଅସହନୀୟ ତାପମାତ୍ରା ବୃଦ୍ଧି ଓ ଜଳବାୟୁରେ ଅସ୍ୱାଭାବିକ ପରିବର୍ତ୍ତନ ସମଗ୍ର ଜୀବଜଗତ ପାଇଁ ସତର୍କର ଘଣ୍ଟି ବଜାଇ ସାରିଛି। ପରିଣାମ ସ୍ୱରୂପ ଋତୁଚକ୍ରରେ ମଧ୍ୟ ପରିବର୍ତ୍ତନ ଘଟିଛି। ଛଅ ଋତୁ ଆଜି ସାତ ସପନ। ଜଙ୍ଗଲ ଧ୍ୱଂସ ଯୋଗୁଁ ଅସମୟରେ ବନ୍ୟା, ଝଡ଼, ବଜ୍ରପାତ, ସୁନାମି, ଅଂଶୁଘାତ ଓ ଭୂକମ୍ପ ଭଳି ବିପର୍ଯ୍ୟୟର ସମ୍ଭାବନା ବଢ଼ି ବଢ଼ି ଚାଲିଛି। ପରିସ୍ଥିତି ଏପରି ହୋଇଛି ଯେ ବର୍ଷକର 7-8 ମାସ କେବଳ ମୁଣ୍ଡଫଟା ଖରା, କିଛି ମାସ ବର୍ଷା ଓ ଶୀତକୁ ଛାଡ଼ିଦେଲେ ବସନ୍ତ, ଶରତ ଓ ହେମନ୍ତ ଋତୁ କୁଆଡ଼େ ହଜିଯାଇଛି। ଶ୍ରୋତାବନ୍ଧୁ, ତାପମାତ୍ରା ଯଦି ଏପରି ବଢ଼ି ଚାଲେ, ତାହେଲେ ଆମେ ବିପଦକୁ ଡାକି ଆଣିବା। ପୃଥିବୀର ତାପ ଓ ଶୀତଳତା ମଧ୍ୟରେ ଭାରସାମ୍ୟ ରକ୍ଷା କରିବା ପାଇଁ ବୃକ୍ଷରାଜି ଓ ବନାନୀ ଏକାନ୍ତ ଆବଶ୍ୟକ। ଏକଥା ପରିବେଶକୁ ଭଲ ପାଉଥିବା ଓ ଏହାର ସୁରକ୍ଷା ପାଇଁ ଚିନ୍ତା କରୁଥିବା ପ୍ରତ୍ୟେକ ବ୍ୟକ୍ତି ଜାଣିବା ଜରୁରୀ। ପ୍ରତ୍ୟେକ ବ୍ୟକ୍ତି ଗଛଟିଏ ଲଗାଇ ତାକୁ ବଞ୍ଚାଇ ରଖି ବଡ଼ ଗଛରେ ପରିଣତ କରିପାରିଲେ ହିଁ ଆମର ପ୍ରକୃତ ଲକ୍ଷ୍ୟ ପୂରଣ ହୋଇପାରିବ। ଏହା ହିଁ ବିଶ୍ୱ ପରିବେଶ ଦିବସର ଅନୁଚିନ୍ତା। ତ ବନ୍ଧୁ, ଆଜି ତ ସମୟ ସରିଛି। ଆଜିର ଉପସ୍ଥାପନା ଦାୟିତ୍ୱରେ ଥିଲି ମୁଁ ସୁଧାମୟୀ ତ୍ରିପାଠୀ। ବିଦାୟ ଦିଅନ୍ତୁ, ନମସ୍କାର।